ପଢିବା ପ୍ରତିକଳ୍ପନ ପଦ୍ଧତି। ଓକେ, ଦିଟା ସରଳ ସମୀକରଣ ଦେଇଛି, ଏଇଟା ଗୋଟେ, ଏଇଟା ଗୋଟେ। ବୁଝି ହଉଛି କି ନାଇଁ? ଏଇ ଦିଟା ସରଳ ସମୀକରଣକୁ ଆମେ ପ୍ରତିକଳ୍ପନ ପଦ୍ଧତିକୁ ବ୍ୟବହାର କରିକି ସମାଧାନ କରିବା। ବୁଝିପାରୁଛ ନା ବୁଝିପାରୁନ? ତ ପ୍ରତିକଳ୍ପନ ପଦ୍ଧତିରେ କଣ ସମାଧାନ କରିବା? ଏଠି x ଆଉ y ର ଭ୍ୟାଲୁ ବାହାର କରିବ କି ନାଇଁ? ସରଳ ସମୀକରଣ ଆମେ କଣ ପଢିଲେ? ସରଳ ସମୀକରଣ ଆମେ x ଆଉ y ର ଭ୍ୟାଲୁ ଆମେ ବାହାର କରିବା। ବୁଝିହେଲା? କଣ ପଢିଥିଲେ? ଜ୍ୟାମିତି ବ୍ୟବହାର କରିକି ବା ଜ୍ୟାମିତିକ କରିକି ଆମେ x ଆଉ y ର ଭ୍ୟାଲୁ ବାହାର କରୁଥିଲେ କି ନାଇଁ? ବର୍ତ୍ତମାନ ଆମେ ପ୍ରତିକଳ୍ପନ ପଦ୍ଧତିକୁ ବ୍ୟବହାର କରିକି ଏଇ ସରଳ ସମୀକରଣ ଦ୍ୱୟକୁ ଆମେ ସମାଧାନ କରିବା। ବୁଝି ହଉଛି? ତ ଦେଖ କେମିତି ପ୍ରତିକଳ୍ପନ ପଦ୍ଧତି ତମେ ବ୍ୟବହାର କରିବ ଏଠାରେ। ଓକେ, ତ ଦେଖ ଏଠି ଏଇଟା ଗୋଟେ ସରଳ ସମୀକରଣ 5x 2y 2 is equal to 0, ଆଉ ଗୋଟେ 3x 4y 10 is equal to 0। ଏଇ ଦିଟା ସରଳ ସମୀକରଣ ଦେଇଛି। ତ ଆମେ ପ୍ରତିକଳ୍ପନ ପଦ୍ଧତି ବ୍ୟବହାର କରିକି ଆମେ ଏଟାକୁ ସମାଧାନ କରିବା କି ନାଇଁ? ଯେତେବେଳେ ବି ତମେ ପ୍ରତିକଳ୍ପନ ପଦ୍ଧତି ପ୍ରଥମେ ବ୍ୟବହାର କରିବ, ଯାହାର ବି ଭ୍ୟାଲୁ ପ୍ରଥମେ ବାହାର କରିବ। ଏଠି ମୁଁ y ର ଭ୍ୟାଲୁକୁ ମୁଁ ପ୍ରଥମେ ବାହାର କରୁଛି। ଓକେ, ତ ଦେଖ y ଟା ତ 2 ସହିତ ଗୁଣନ ହେଇକି ଅଛି, ତ ଦି ଜଣ ଯାକୁ ଗୋଟା ପଟା ଲେଖିବ। ମୁଁ ଲେଖିଲି ଏଠି 2y। କେତେ ଲେଖିଲି?
2y।
2y is equal to ଏ ଯୋଉ 5x ଆଉ ପ୍ଲସ୍ 2y ଏପଟକୁ ନେଇଯିବେ। ଓକେ, 5x ଟା ସେପଟେ ଗଲେ ଆମର କେତେ ହେବ? ମାଇନସ୍ 5x। ବୁଝିହେଲା? ପ୍ଲସ୍ 2 ଟା ଡାହାଣ ପଟକୁ ଗଲେ କଣ ହେବ? ମାଇନସ୍ 2 ହେବ କି ନାହିଁ? ବୁଝିପାରୁଛ ନା ବୁଝିପାରୁନ? ବର୍ତ୍ତମାନ ଏଠି ମୁଁ y ଟାକୁ ବାହାର କରୁଛି। କାହାକୁ ବାହାର କରୁଛି?
Y।
Y ଟାକୁ। ତେଣୁ ମୁଁ y ଟାକୁ କାଢିଦେଲି। ୟାର ଦେଖ, y ଟାକୁ ମୁଁ କାଢିଦେଲି, is equal to ଏ 2 ଟା y ସହିତ ଗୁଣନ ହେଇଛି, ତେଣୁ 2 ଟା ଆର ପଟେ ୟା ସହିତ କଣ ହେଇଯିବ? ହରଣ ହେଇଯିବ। ତାହେଲେ minus 5x minus 2 divided by 2। ବୁଝିପାରୁଛ ନା ବୁଝିପାରୁନ? ଏଇଟା ହଉଛି ଆମର y ର ଭ୍ୟାଲୁ। କଣ? Y ର ଭ୍ୟାଲୁ। ଏଇ ଯୋଉ ପ୍ରଥମ ସରଳ ସମୀକରଣ ମୁଁ ଲେଖିଛି, ୟାକୁ ଇକ୍ୱେସନ 1 ଦେଇଦିଅ। ଓକେ, ସେକେଣ୍ଡଟା ଯୋଉଟା ଲେଖିଛି ମୁଁ, ଏଟା ଇକ୍ୱେସନ 2। ଓକେ, ଆଉ ଯୋଉଟା ମୁଁ y is equal to minus 5x minus 2 divided by 2 ଲେଖିଲି, ଏଟାକୁ ଇକ୍ୱେସନ କେତେ ନା ଦେବ? ଇକ୍ୱେସନ 3 ଦିଅ। ଯାହା ଲେଖିଲି ପ୍ରଥମେ ଲେଖିଦିଅ। ଲେଖି ସାରିଲ? ବର୍ତ୍ତମାନ ଯୋଉ y is equal to minus 5x minus 2 divided by 2, ଯୋଉଟା କି ଥାର୍ଡ ଇକ୍ୱେସନ ମୁଁ ଦେଲି, ତାକୁ ତୁମେ ସେକେଣ୍ଡ ଇକ୍ୱେସନ ରେ ପକେଇବ। କୋଉଠି ପକେଇବ? ସେକେଣ୍ଡ ଇକ୍ୱେସନ ରେ। ତ ଲେଖିବ, ଏଠି ଲେଖିବ ବର୍ତ୍ତମାନ, ନିଜ ଭାଷାରେ ମୁଁ ଲେଖୁଛି, ସବୁବେଳେ ନିଜ ଭାଷାରେ ଲେଖିବ। ବର୍ତ୍ତମାନ y is equal to minus 5x minus 2 divided by 2 କୁ ଆମେ ଇକ୍ୱେସନ 2 ରେ ପକାଇବା। ବୁଝିପାରିଲ ନା ବୁଝିପାରିଲ ନାହିଁ? ବର୍ତ୍ତମାନ ଯୋଉ y ର ଭ୍ୟାଲୁ ଯୋଉ minus 5x minus 2 divide by 2, ଏଇ ଇକ୍ୱେସନ 2 ରେ ମୁଁ ପକେଇବି। ତ ବର୍ତ୍ତମାନ ମୁଁ ଇକ୍ୱେସନ 2 ଟା ମୁଁ ଏଠି ଲେଖୁଛି। କେତେ ଲେଖା ହେଇଛି? 3x plus 4y minus 10 is equal to 0। ଏଠି ଯୋଉ y is equal to minus 5x minus 2 divide by 2 ଲେଖା ହେଇଛି, ଏଠି y ଜାଗାରେ ମୁଁ ଏଇଟା ପକେଇବି। ବୁଝିପାରୁଛ ନା ବୁଝିପାରୁନ? ତ ବର୍ତ୍ତମାନ ଲେଖୁଛି 3x plus 4y ଜାଗାରେ ମୁଁ ଏଟା ଲେଖିବି। Okay, minus 5x minus 2 divided by 2। ତାପରେ ଏଟା ଦେଖ, minus 10 ଲେଖା ହେଇଛି, minus 10 is equal to 0। ଯେତିକି ଲେଖିଲେ ପ୍ରଥମେ ଲେଖ। ଓକେ, ବର୍ତ୍ତମାନ ଆମେ କଣ କରିବା? ସମାଧାନ କରିବା। ଓକେ, ଦେଖ ମୁଁ କରୁଛି ବର୍ତ୍ତମାନ। ଦେଖ, ୟା ତଳେ ଆମର କେତେ ଅଛି? 3x ତଳେ ତ କେତେ ଅଛି? 1 ଅଛି। କେତେ ଅଛି? 1। ମାଇନସ୍ 10 ଯୋଉ ଲେଖା ହେଇଛି, ତଳେ କେତେ ଅଛି? 1। ବୁଝିହେଲା? ତ ବର୍ତ୍ତମାନ ଏଇ ଯୋଉ ହର ତିନିଟା ଯାକୁ ମୁଁ ଗୁଣି ଦେଲି। ଦେଖ, ମୁଁ ଏଠି ଲେଖୁଛି, ତଳଟାକୁ ନେଇଗଲି ମୁଇଁ 2 ନେଇଗଲି। କେତେ ନେଇଗଲି? 2। ବୁଝିହେଲା? ବର୍ତ୍ତମାନ ଏଇ ଦୁଇଟା ଏଇ 3 ସହିତ ଗୁଣନ କରିବ। ଓକେ, ତାହେଲେ 3 ଦୁଣେ ବା 2 ତିରି 6, କେତେ?
6।
ତାହେଲେ ଏଠି ହେଲା ଆମର 6x। ବୁଝିପାରୁଛ ନା ବୁଝିପାରୁନ? ଇଆଡ଼େ ଦେଖ, ତାପରେ ଏଇ x ସହିତ ଏଇ 4 ଗୁଣିତ ସେଇ 4 ହିଁ ହେବ। ବୁଝିପାରୁଛ ନା ବୁଝିପାରୁନ? ତା ପ୍ଲସ୍ ଅଛି। ଦେଖ, ବର୍ତ୍ତମାନ ୟା ସହିତ ଏଇ ଟୋଟାଲଟାକୁ ଗୁଣନ କରିବ କି ନାଇଁ? ଏଠି ପ୍ଲସ୍ ଅଛି, ତାହେଲେ ପ୍ଲସ୍ ମାଇନସ୍ ମାଇନସ୍ ଚିହ୍ନ ଦେଇଦେବ। କଣ ଦେଇଦେବ? ମାଇନସ୍। ତାପରେ 4 ପଞ୍ଚା 20, କେତେ? ମାଇନସ୍ 20x। ଯେହେତୁ x ଅଛି, ମୁଁ ମାଇନସ୍ 20x ମୁଁ ଲେଖିଲି। ବୁଝିପାରୁଛ ନା ବୁଝିପାରୁନ? ସେମିତି ପ୍ଲସ୍ ମାଇନସ୍ ମାଇନସ୍ ଲେଖିଦେବ। ତାହେଲେ 4 ଦୁଣେ 8, କେତେ? 8 ଆମର ଏଠି ହେଲା। ବୁଝି ହଉଛି ନା ବୁଝି ହଉନି? ବୁଝି ହଉଛି ତ? ବର୍ତ୍ତମାନ ଦେଖ, ଆମର ଏଠି ଲେଖା ହେଇଛି ମାଇନସ୍ 10 ଲେଖା ହେଇଛି, ଏଇ 2 ସହିତ ମାଇନସ୍ 10 ଟାକୁ ଗୁଣନ କରିବ। ବୁଝିଲା? ତାହେଲେ ଆମର କେତେ ହେବ? ମାଇନସ୍ 10 ଇଣ୍ଟୁ 2, ତାହେଲେ ମାଇନସ୍ 20। କେତେ? ମାଇନସ୍ 20 is equal to, ଏପଟେ 0 ଅଛି, 0। ଯାହା ଲେଖିଲେ ପ୍ରଥମେ ଏଟା ଲେଖିଦିଅ। ଏଇଠି ଲେଖିଛି 6x Minus 20x minus 8 divided by 2 minus 20 is equal to 0। ବେଗେ ବେଗେ ଲେଖିଦିଅ। ଓକେ, ଯେ ଉପର ଗା ସବୁ ଲେଖିଛ, ବର୍ତ୍ତମାନ ଏ ଉପର ଗା ମୁଁ ଲେଖୁଛି। ତଳକା ଲେଖି ସାରିଲ ନା ନାଇଁ? ଓକେ, ଯୋଉଟା ମୁଁ ଏଇ ତଳେ ଲେଖା ହେଇଛି, ଯେହେତୁ ଏଠି ଆମର ଦେଖାଯାଉନାହିଁ, ତେଣୁ ମୁଁ ଏଟାକୁ ଆଉଥରେ ଏଠି ମୁଁ ଲେଖୁଛି, ହେଲା? ଏଠି ମୁଁ ଲେଖିଲି, କଣ ଲେଖା ହେଇଛି? 6x minus 20x
minus 8
minus 8 divided by 2 minus 20 is equal to 0। ଏହା ଲେଖା ହେଇଛି ତ? ଓକେ, ତ ଦେଖ, ବର୍ତ୍ତମାନ ଏଇ ଦୁଇଟା ଏମାନଙ୍କ ସହିତ କଣ ହେଇକି ଅଛି? ହରଣ ହେଇକି ଅଛି।
ହରଣ ହେଇକି ଅଛି।
ଆର ପଟକୁ ଗଲେ ଏଇ ଶୂନ ସହିତ ଗୁଣନ ହେଇଯିବ, ବୁଝିହେଲା? ତ ମୁଁ ଦୁଇଟାକୁ ସେପଟେ ନେଇଯାଉଛି। ତାହେଲେ ଆମର ଏଠି କେତେ ହେଲା? 6x minus 20x minus 8 minus 20 is equal to 0 into 2 is equal to 0, କି ନାଇଁ? 0 ସହିତ ଯେକୌଣସି ସଂଖ୍ୟା ଗୁଣିଲେ ବି ଆମର କଣ ହେବ?
0।
0 ହେବ। ବୁଝି ହଉଛି ତ? Very good. ବର୍ତ୍ତମାନ ଆମେ ଏଠି ଦେଖ, 6x minus 20x ଏଇ ଦିଟା ସମାନ କି ନାହିଁ? ମାନେ ଯେତେବେଳେ ତାଙ୍କର ଭେରିଏବଲ ସମାନ ଥିବ, ସେତେବେଳେ ଯାଇକି ତମେ ମିଶାଣ ହଉଛି କି ବା ଫେଡ଼ାଣ ହଉଛି ତମେ କରିବ। ଓକେ, ଆମେ ଦେଖିଲେ ଏଠି ବି ତାର କଣ ଅଛି? ଏଟା ଚଳରାଶି x ଅଛି, ଏଠି ବି ଚଳରାଶି x ଅଛି, ଏଠି ବି ଘାତ 1 ଅଛି, ଏଠି ବି ଘାତ 1 ଅଛି। ତେଣୁ ଏଇ ଦିଟାକୁ ତମେ କରିବ। ପ୍ରଥମେ ଦେଖିବ, 6 ବଡ ନା 20 ବଡ?
20 ବଡ଼।
20। ତାହେଲେ 20 ଆଗରେ ଯୋଉ ଚିହ୍ନ ଅଛି, ସେଇ ଚିହ୍ନ ଏଠି ତମେ ବସାଇଦବ। ବୁଝିପାରୁଛ ନା ବୁଝିପାରୁନ? ତାପରେ 20 ରୁ 6 ଫେଡ଼ିଦେବ। 20 ରୁ 6 ଫେଡ଼ିଲେ ଆମର କେତେ? 14। ତାହେଲେ ଆମର ହେଲା 14x ହେଲା। କେତେ ହେଲା? 14x। ତାପରେ ଏଠି ଦେଖ, ମାଇନସ 8 ମାଇନସ 20। ତାହେଲେ ମାଇନସ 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 ମୁଁ କହିଛି, ମାଇନସ ଇନଟୁ ମାଇନସ ମୁଁ କହି ନାହିଁ। ମାଇନସ ସହିତ ମାଇନସ ଯଦି ଗୁଣନ ହେବ, ପ୍ଲସ ହେବ। ଆଉ ଯଦି ଖାଲି ମାଇନସ ମାଇନସ, ତାହେଲେ ସେଟା କଣ ହେବ? ମାଇନସ ହେବ। ତାପରେ 20 ରେ 8 ମିଶେଇ ଦେବ, କେତେ ହେବ ଆମର? 28। କେତେ? ମାଇନସ 28 କି ନାଇଁ? ମାଇନସ ଚିହ୍ନ ଅଛି, ମାଇନସ 28। ଆଉ ସେପଟେ ଆମର 0 ସହିତ 2 ଗୁଣିଲେ ଆମର କଣ ହେବ?
ଶୂନ।
0 ହିଁ ହେବ। ବୁଝିପାରୁଛ ନା ବୁଝିପାରୁନ? ବର୍ତ୍ତମାନ ଆମେ ଏଇ x ର ଭ୍ୟାଲୁଟା ବାହାର କରିବା କି ନାଇଁ? ତ ଦେଖ, ଆମେ ଏଟାକୁ ଗୋଟେ ସାଇଡ ଲେଖିବା ମୁଁ କହିଛି, ମାଇନସ 14x ଟାକୁ ଗୋଟେ ସାଇଡ ବର୍ତ୍ତମାନ ତମେ ଲେଖ। ଆଉ ମାଇନସ 28 ଟାକୁ ଆର ପଟକୁ ନେଇଗଲେ କଣ ହେବ ଆମର? ପ୍ଲସ 28 ହେବ। କେତେ ହେବ? ପ୍ଲସ 28 ହେବ। ଓକେ, ତ ବର୍ତ୍ତମାନ ଆମେ ଏଇ x ର ଭ୍ୟାଲୁଟାକୁ ବାହାର କରିବା କି ନାଇଁ? ତାହେଲେ x ଯଦି ବାହାର କରିବି, 14 ମାଇନସ 14 ଟା x ସହିତ ଗୁଣନ ହେଇକି ଅଛି, ଆର ପଟେ ଗଲେ ଆମର 28 ସହିତ ଆମର ମାଇନସ 14 ଟା ଆମର କଣ ହେଇଯିବ? ଗୁଣନ, ସରି, ହରଣ ହେଇଯିବ। ବୁଝି ହଉଛି? ତ ଦେଖ, ତଳେ କେବେ ମାଇନସ ରେ ରହେ ନାହିଁ। ତେଣୁ ଏଇ ଯୋଉ ମାଇନସ 14 ଟା, ଯୋଉ ମାଇନସ 14 ଏଠି ଲେଖିବା ଜାଗାରେ ମାଇନସ ଚିହ୍ନଟା ଏଠି ଲଗେଇଦେବ। ବୁଝି ହଉଛି? ତାହେଲେ x is equal to minus 28 by 14। କେତେ? 28 ବାଇ 14। ଏଟା 14 କୁ ପ୍ରକାର କରିବ, 14 କେ 14, 14 ଦୁଣେ 28, ମାଇନସ ଅଛି ମାଇନସ, ତାହେଲେ ମାଇନସ 2। ତାହେଲେ ଆମର x is equal to minus 2। କେତେ? X ର ଭ୍ୟାଲୁ ଆମର ହେଲା ମାଇନସ 2। ୟାକୁ ଦେଇଦିଅ ଇକ୍ୱେସନ, ସେଟା 3 ଥିଲା ନା, ଏଟା ଥିଲା 4, ମାନେ ଇକ୍ୱେସନ IV। ବୁଝିପାରୁଛ ନା ବୁଝିପାରୁନ? ବୁଝି ହଉଛି ତ? ଯାହା ଲେଖିଲି ଲେଖି ସାରିଲ କି ନାହିଁ? ବର୍ତ୍ତମାନ ଏଇ ଇକ୍ୱେସନ IV ଟାକୁ ଇକ୍ୱେସନ 1 ରେ ପକେଇବ। କୋଉଠି ପକେଇବ? ଇକ୍ୱେସନ 1 ରେ ପକେଇବ। ବୁଝି ହଉଛି ତ? Very good. ଏଟା ମନେ ରଖିଥାଅ, x is equal to କେତେ ଆମର? X ଆମର କେତେ? ମାଇନସ 2। ଓକେ, ମୁଁ ଏଠୁ ବର୍ତ୍ତମାନ ଲିଭଉଛି ଏଟା। ଏଠି ଲେଖିବ, କଣ ଲେଖିବ? X is equal to minus 2। ଏଟା ହଉଛି ଇକ୍ୱେସନ IV ଟା। ବର୍ତ୍ତମାନ ଏମିତି ଲେଖିବ, ତାହେଲେ ସେ ଯେଉଁମାନେ ଖାତା ଦେଖିବେ ସେମାନେ ଜାଣିପାରିବେ କଣ କରୁଛି। ବର୍ତ୍ତମାନ ଇକ୍ୱେସନ IV କୁ ଆମେ ଇକ୍ୱେସନ 1 ରେ ପକାଇବା। ବୁଝିପାରୁଛ ନା ବୁଝିପାରୁନ? ଯୋଉ ଇକ୍ୱେସନ IV ମାନେ x ର ଭ୍ୟାଲୁ ଯୋଉ ମାଇନସ 2 ବାହାରିଲା, ତାକୁ ଆମେ ଇକ୍ୱେସନ 1 ରେ ପକେଇବା। ତ ଇକ୍ୱେସନ 1 ଯାହା ଅଛି ପ୍ରଥମେ ଲେଖିଦବ, 5x plus 2y plus 2 is equal to 0। ଏଟା ଇକ୍ୱେସନ 1 କି ନାହିଁ? ଇକ୍ୱେସନ ଯାହା ଅଛି ମୁଁ ସେୟା ଲେଖିଲି। ବର୍ତ୍ତମାନ ଏଇ x ଜାଗାରେ ମୁଁ ମାଇନସ 2 ଟା ପକେଇବି। କେତେ ପକେଇବି? Minus 2। So that implies 5x ଜାଗାରେ କେତେ ପକେଇଲି? Minus 2 plus 2y plus 2 is equal to 0। ବୁଝିପାରୁଛ ନା ବୁଝିପାରୁନ? ତ ବର୍ତ୍ତମାନ ଆମେ ଏଟା ଇନଟୁ କରିବା। 5 ରେ ମାଇନସ 2 ଗୁଣିଲେ କେତେ ହେବ ଆମର? 5 ଦୁଣେ 10, ମାଇନସ 10। କେତେ? ଯେହେତୁ ଏଟା ଆଗରେ ପ୍ଲସ ଅଛି, ପ୍ଲସ ଇନଟୁ ମାଇନସ ହେଲା ମାଇନସ, ଆଉ 5 ରେ 2 ଗଲେ 5 ଦୁଣେ 10 ହେଲା। ବୁଝିପାରୁଛ ତ? ପ୍ଲସ ଯାହା ଅଛି ସେୟା ଲେଖିଦେବ, 2y plus 2 is equal to 0। ତ ଦେଖ, ଏଇ ଦୁଇଟା ଦେଖ, ମାଇନସ 10 ପ୍ଲସ 2, ତାହେଲେ ଏଟାକୁ ପ୍ରଥମେ ଲେଖୁଛି, 2y ଟାକୁ ଆଗକୁ ନେଇଗଲି, -10 ପ୍ଲସ୍ 2, କିଏ ବଡ? ମାଇନସ୍ ବଡ ନା ପ୍ଲସ୍ 2 ବଡ? -10 ବଡ ନା ପ୍ଲସ୍ 2 ବଡ? ଏଇ ଖାଲି ସଂଖ୍ୟାଟାକୁ ଦେଖ, 10 ବଡ ନା 2 ବଡ?
10 ବଡ଼।
10 ବଡ। ତ 10 ଆଗରେ କୋଉ ଚିହ୍ନ ଅଛି? ମାଇନସ୍ ଅଛି। ତେଣୁ ଏଠି ତମେ ମାଇନସ୍ ଲେଖି କରିଦେବ। ଓକେ, ତାପରେ 10 ରୁ 2 କାଟିଦେବ, ତାହେଲେ କେତେ ହେଲା ଆମର? -8। କେତେ ହେଲା? -8 is equal to 0। ତ ବର୍ତ୍ତମାନ ତମେ y ର ଭ୍ୟାଲୁଟା ବାହାର କରିବ। ତାହେଲେ ଦେଖ, ପ୍ରଥମେ 2y ଟାକୁ ଗୋଟେ ପଟେ ଲେଖିଦିଅ, ଏ -8 ଟାକୁ ଆର ପଟକୁ ନେଇଯାଅ। ଓକେ, ତାହେଲେ ସେଟା କଣ ହେଇଯିବ? ପ୍ଲସ୍ 8 ହେଇଯିବ। ବୁଝି ହଉଛି ତ? ତାପରେ ଏଇ y ଟାକୁ ବର୍ତ୍ତମାନ ତମେ ବାହାର କରିଦେବ। Y ଟା 2 ସହିତ ଆମର ଗୁଣନ ହେଇଛି, ତେଣୁ ଦୁଇଟା ଆର ପଟକୁ ଯାଇ କଣ ହେଇଯିବ? 8 ସହିତ ହରଣ ହେଇଯିବ। ତାହେଲେ 8 ବାଇ 2, ତାହେଲେ ଆମର କେତେ ହେବ? 2 ଚଉ 8। ତାହେଲେ y ର ଭ୍ୟାଲୁ ଆମର କେତେ ବାହାରିଲା? ଏଠି ମୁଁ ଲେଖୁଛି y equal to 4। କେତେ ବାହାରିଲା? Y equal to 4। ତାହେଲେ ତମେ ଏଠି ଲେଖିପାରିବ କଣ? X ଆଉ y ର ମାନ ହେଲା କଣ? X ଆମର କେତେ ବାହାରିଥିଲା? -2। ଆଉ y ଆମର କେତେ? 4। ଏଟା ହେଲା ଆମର ଉତ୍ତର। ବୁଝିହେଲା? ଏଇ ଯୋଉ ସରଳ ସମୀକରଣ ଦିଟା ଆମେ ଲେଖିଛି, ୟାକୁ କୋଉ ମେଥଡରେ ମୁଁ ୟାକୁ ସଲ୍ଭ କଲି? ପ୍ରତିକଳ୍ପନ ପଦ୍ଧତିକୁ ବ୍ୟବହାର କରିକି ଆମେ x ଆଉ y ର ଭ୍ୟାଲୁ ଆମେ ବାହାର କଲେ। ବୁଝିପାରୁଛ ନା ବୁଝିପାରୁନ? ବୁଝି ହଉଛି ତ? ତ ନେକ୍ସଟ ୟା ପରେ ଆମେ କ୍ୱେଶ୍ଚନ ପ୍ରାକ୍ଟିସ କରିବା। ବୁଝିହେଲା ତ? କାହାକୁ ବୁଝିହେଲା ନାହିଁ? ସମସ୍ତଙ୍କୁ ବୁଝିହେଲା? ଓକେ। ଆଉ ଯୋଉମାନେ ବି ଭିଡିଓ ଦେଖୁଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ।